କଟକ ଜିଲ୍ଲା ମହାବୀର କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଛି କଟକ ଜିଲ୍ଲା ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ ଓ ସମ୍ବର୍ଦ୍ଧନା ସଭା। ଏହି ବୈଠକରେ ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମତ୍ସ୍ୟ ଓ କୃଷି ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ସମାଜର ପ୍ରଗତିରେ ସାମ୍ବାଦିକମାନଙ୍କ ଭୂମିକା ଓ ସେମାନଙ୍କୁ କିପରି ସୁବିଧା ସୁଯୋଗ ମିଳିପାରିବ, ସେଥିପ୍ରତି ସରକାରଙ୍କ ନିକଟରେ ଜଣାଇବା କଥା କୁହାଯାଇଥିଲା। ସାମ୍ବାଦିକଟି ସମାଜରେ ସମ୍ମାନର ସହ କିଭଳି ବଞ୍ଚିପାରିବ, ସେଥିପ୍ରତି ଯତ୍ନବାନ ହେବା ହେଉଛି କାର୍ଯ୍ୟକାରିଣୀ ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ପରିଶେଷରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ସାମ୍ବାଦିକତା କରୁଥିବା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାମ୍ବାଦିକମାନଙ୍କର ଓଡ଼ିଶାର ଯେଉଁ ସଂଘ, ତାର କଟକ ଜିଲ୍ଲା ଯେଉଁ ଶାଖା କାର୍ଯ୍ୟକାରିଣୀ ଏବଂ ଆଲୋଚନା ଚକ୍ର ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି ତିଗିରିଆ କଲ୍ୟାଣ ମଣ୍ଡପରେ ଏବଂ ସ୍ଥାନୀୟ ସାମ୍ବାଦିକ ଏବଂ ସ୍ଥାନୀୟ ଜନନେତାମାନେ ଏହାର ଅଛନ୍ତି ଅଭ୍ୟର୍ଥନା ଦାୟିତ୍ୱରେ। ଜିଲ୍ଲା ସଭାପତି ସମ୍ପାଦକ, ରାଜ୍ୟ ସଭାପତି ସମ୍ପାଦକ, କାର୍ଯ୍ୟକର୍ତ୍ତାଙ୍କଠୁ ନେଇ କାର୍ଯ୍ୟକାରିଣୀର ସମସ୍ତେ ପ୍ରାୟ ଅଛନ୍ତି।
ସମ୍ମିଳନୀ ହେଇଥିଲା ସାମ୍ବାଦିକମାନଙ୍କର। ଆମ ତିଗିରିଆରେ ଏ କାର୍ଯ୍ୟକ୍ରମ କରିଥିବାରୁ ମୁଁ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡକୁ ସରକାରଙ୍କ ପାଖରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆମେ କଥା ଦେଇଛୁ ଏବଂ ତାଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ ତକ ଅଛି, ତାକୁ ସେମାନେ ସର୍ଟ ଲିଷ୍ଟ କରିକିନା ଦେବେ। ଦେଲେ ସେ କାର୍ଯ୍ୟକ୍ରମ ଆମ ସରକାରଙ୍କ ତରଫରୁ କରାଯିବ ବୋଲି ଚେଷ୍ଟା କରାଯିବ।
ନିଜେ ଆପଣଙ୍କର ସରକାର ଅଧିସ୍ୱୀକୃତି କମିଟି କରିକି ନିଜେ ସାମ୍ବାଦିକମାନଙ୍କୁ ଦିଅନ୍ତୁ। ସେମାନେ ବ୍ଲକ ଜରିଆରେ ଏବଂ ଯେହେତୁ ଜିଲ୍ଲା ପ୍ରଶାସନ ଜରିଆରେ ତଥ୍ୟ ସଂଗ୍ରହ କରନ୍ତୁ, କେଉଁମାନେ ସାମ୍ବାଦିକତା କରୁଛନ୍ତି। ଯେମିତି ଆପଣଙ୍କର ଗୋପବନ୍ଧୁ ବୀମା ଯୋଜନାରେ ସାମିଲ କରିଛନ୍ତି, ସେମିତି ସାମିଲ କରନ୍ତୁ। ଆଉ ଅନେକ ମଧ୍ୟ ସାମ୍ବାଦିକମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ବୀମା ସୁବିଧା, ଅନ୍ୟାନ୍ୟ ସୁବିଧା ଲାଗୁ କରାଯାଉ। ଆମର ଅତ୍ୟଧିକ ଡିମାଣ୍ଡ ରହିଛି ଯେ ସରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ, ନହେଲେ କାମ କରିବା ସହଜ ସୁବିଧା ହୋଇପାରୁନାହିଁ।
କଟକ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।